ପିଲାମାନେ, ତୁମେ କେବେ ଭୂତ ଦେଖିଛ? ଦେଖି ନାହିଁ? ହଁ, ଦେଖିଛ। ଓ, ଦ୍ୱନ୍ଦ୍ୱ ଭିତରେ ଅଛ, ଭୂତ ଅଛନ୍ତି କି ନାହିଁ? ମୁଁ କିନ୍ତୁ ଭୂତ ଦେଖିଛି। ମୋର ଦୁଇ ଜଣ ଭୂତ ସାଙ୍ଗ ଅଛନ୍ତି। ବେଳେବେଳେ ମୋ ପାଖକୁ ଆସନ୍ତି, ବିଶେଷ କରି ପର୍ବପର୍ବାଣିରେ ବେଶୀ ଆସନ୍ତି। ସେମାନଙ୍କୁ ରସି ପିଇବା ପାଇଁ ବହୁତ ଭଲ ଲାଗେ, ସେମାନଙ୍କୁ ହାଣ୍ଡିଆ ପିଇବା ପାଇଁ ବହୁତ ଭଲ ଲାଗେ, ଲେଟ ଖାଇବା ପାଇଁ ଭଲ ଲାଗେ ଏବଂ ମାଂସ ପିଠା। ତେଣୁକରି ବେଳେବେଳେ ପର୍ବପର୍ବାଣିରେ ସେମାନେ ଆସନ୍ତି। ମୋତେ ବି ସେମାନେ ବେଳେବେଳେ ତାଙ୍କ ସହିତ ନେଇକରି ଯାଆନ୍ତି। ଏ ଯେ ହନୁମାନ ରାମକୁ ଯେମିତି କାନ୍ଧରେ ବସେଇକରି ନେଇକରି ଯାଇଥିଲେ ନା, ସେମିତି। କିନ୍ତୁ ସେମାନେ ମୋତେ ରାତିରେ ନେଇକରି ଯାଆନ୍ତି। ଦିନରେ କାଳେ ତୁମେ ଦେଖିଦେବ, ଭୟ କରିବ, ସେଥିପାଇଁ ସେମାନେ ତୁମକୁ କ'ଣ ଦେଖା ଦିଅନ୍ତି ନାହିଁ। ତାହେଲେ ଏଇ କଥା ଶୁଣିଲା ପରେ ତୁମକୁ ବି ଭୂତ ଦେଖିବା ପାଇଁ ମନ ହେଲା ନା? ଭୂତ ଦେଖିବା ପାଇଁ ତୁମ ମନରେ ବି ଆଗ୍ରହ ଜାତ ହେଲା ନା? ହଉ, ଠିକ୍ ଅଛି। ତ ଆସ ପିଲାମାନେ, ମୁଁ ଆଜି ତୁମକୁ ଭୂତ ଦେଖେଇବି, କିନ୍ତୁ ଭୟ କରିବ ନାହିଁ, ହେଲା? କିନ୍ତୁ ଭୟ କରିବ ନାହିଁ, ବିଶ୍ୱାସ କର, ମୁଁ ତୁମକୁ ଆଜି ଭୂତ ଦେଖେଇବି। ତ ପିଲାମାନେ, ତୁମେ ଯେତେବେଳେ ଘରେ ଥାଅ, ଉପରଳି ଅପରାହ୍ନରେ ତୁମେ ଖେଳାଖେଳି କରିବା ପାଇଁ ଯାଅ, ସାଙ୍ଗମାନଙ୍କ ସହିତ ବହୁତ ଖେଳାଖେଳି କର। ଖେଳାଖେଳି ସାରି ଘରକୁ ଫେରିଲା ବେଳକୁ ଅଧିକାଂଶ ସମୟ ତୁମର କ'ଣ ହେଇଯାଏ? ଡେରି ହେଇଯାଏ, ବହୁତ ସନ୍ଧ୍ୟା କରିଦିଅ ଘରକୁ ଫେରିବା ପାଇଁ। ଖେଳାଖେଳି ସାରି ଘରକୁ ଫେରିଲା ପରେ ତୁମେ ଗୋଡ଼ ହାତ ଧୋଇକରି ପାଠ ପଢ଼ିବା କଥା, ତାପରେ ଖାଇବା କଥା, ତାପରେ ତୁମେ ଶୋଇବାକୁ ଯିବା କଥା। କିନ୍ତୁ ଅନେକ ସମୟରେ ତୁମେ କ'ଣ କରିଦିଅ, ଏତେ ଖେଳାଖେଳି କରିଥାଅ ଯେ ପୁରା ଥକି ପଡ଼, ସନ୍ଧ୍ୟା ହେଇକରି ଆସ ଏବଂ ଏକାଥରକେ ତୁମେ ଶୋଇପଡ଼। ଏଇ କଥାକୁ ଦେଖି ମା ବହୁତ ଚିନ୍ତାରେ ପଡ଼ନ୍ତି, କ'ଣ କରାଯାଏ? ଏ ପିଲା ତ ପାଠ ପଢ଼ୁନାହିଁ, ଏ ପିଲା ତ ଖାଉ ବି ନାହିଁ ଠିକ୍ ସେ, ଏକାଥରକେ ଶୋଇ ପଡ଼ୁଛି, ତେଣୁ କ'ଣ କରିବା? ତେଣୁ ମାଆକୁ ଏଇ କଥା ବହୁତ ଚିନ୍ତାରେ ପକାଏ। ଏଇ କଥାକୁ ନେଇକରି ମା ବହୁତ ଭାବି ଚିନ୍ତି କରି ଗୋଟେ ସେ ଉପାୟ ବାହାର କରେ। କି କହିବ ତୁମକୁ? ବାବୁରେ, ତୁ ଖେଳିବା ପାଇଁ ଯାଉଛୁ ଯେ, ସେଇ ଯେଉଁ ରାସ୍ତାରେ ଆସୁନା, ବେଶୀ ରାତି କରିବୁ ନାହିଁ, ସନ୍ଧ୍ୟା କରିବୁ ନାହିଁ। ନହେଲେ ସେଇ ଯେଉଁ ରାସ୍ତାରେ ଆସୁଛୁ ନା, ସେଇ ଯେ ବର ଗଛଟିଏ ଅଛି, ନହେଲେ ସେଇ ଯେ ଆମ୍ବ ଗଛଟିଏ ଅଛି, ନହେଲେ ସେଇ ଯେ ଜାମୁ ଗଛଟିଏ ଅଛି, ନହେଲେ ସେଇ ଯେ ବାଉଁଶ ବଣ ଯେଉଁଟା ଅଛି, ସେଠି ଗୋଟେ ଭୂତ ବାହାରେ। ଟିକେ ସନ୍ଧ୍ୟା ହେଲା ମାନେ ସେଇ ଛୁଆମାନଙ୍କୁ ସେଇଠୁ ନେଇଯାଏ ଏବଂ ଖାଇଦିଏ। ଏମିତି ସେ ଗୋଟେ ଉପାୟ ବାହାର କରେ। ଏଇ କଥା ଶୁଣିଲା ପରେ, ମାଆଙ୍କ ଠାରୁ ଏଇ କଥା ଶୁଣିଲା ପରେ ତୁମେ କ'ଣ କର? ସନ୍ଧ୍ୟା ହେବା ପୂର୍ବରୁ ହିଁ ଘରକୁ ପଳେଇ ଆସ। ତେଣୁ ଏମିତି ଗୋଟେ ଉପାୟ ଅବଲମ୍ବନ କରନ୍ତି ମା। ଆମ ଗାଁରେ ସେମିତି ଗୋଟେ ପିଲା ଥିଲା ରାମ ବୋଲି। ରାମର ମା ବି ସେଇ ଉପାୟ ଅବଲମ୍ବନ କରେ। ରାମକୁ କହିବ, ତୁ ଡେରି କରିବୁ ନାହିଁ, ଖେଳିବାକୁ ଯେଉଁ ଯାଉଛୁ ଡେରି କରିବୁ ନାହିଁ, ଫଟାଫଟ ପଳେଇ ଆସିବୁ। ନହେଲେ ଆମ ଗାଁ ମଝିରେ ସେଇ ନଳକୂଅ ପାଖରେ ଯେଉଁ ଅଛି କ'ଣ ଆମ୍ବ ଗଛଟିଏ, ରାମ ତାଙ୍କର ମାନେ ଆମ ଗାଁ ମଝିରେ ଆମ୍ବ ଗଛଟିଏ ଅଛି, ସେ ନଳକୂଅ ପାଖରେ ସେ ଆମ୍ବ ଗଛ ଯେଉଁ ଅଛି, ଆମ୍ବ ଗଛରେ ଗୋଟେ ଭୂତ ରହେ। ତୁ ଡେରି କରି ଯଦି ଆସିବୁ ବୋଲେ ତୋତେ ନେଇକରି ପଳେଇବ। ତେଣୁ ଏଇ କଥା ରାମର ମା ସବୁଦିନ ରାମକୁ କହେ। ଭୂତ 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 କଥା ଶୁଣି ରାମର ମୁଣ୍ଡ ଖାଲି ଭୂତ ଭୂତ ହେଇଗଲା। ତେଣୁ ଭୂତ କଥା ଶୁଣିକରି ସେ ଦିନେ ଚିନ୍ତା କଲା, ମୋ ମା ସବୁଦିନ ଭୂତ ଭୂତ ହିଁ କହୁଛି, ଏ ଆମ୍ବ ଗଛରେ ରହୁଛି ଗାଁ ମଝି ନଳକୂଅ ପାଖରେ, ତେଣୁ ଯାହା ବି ହଉ ଆଜି ମୁଁ ସାହସ କରି ଭୂତ ଦେଖିବି। ତେଣୁ ସେ ଦିନେ ଡିସାଇଡ୍ କଲା ଭୂତ ଦେଖିବ ବୋଲି। ଆଉ ଦିନେ ଖେଳାଖେଳି କରିବା ପାଇଁ ଗଲା। ସେ ସନ୍ଧ୍ୟାବେଳେ ଆଉ ଘରକୁ ଫେରିଲା ନାହିଁ। ଭୂତ ଦେଖିବ ବୋଲି ସେ କ'ଣ କଲା? ଠିକ୍ ସନ୍ଧ୍ୟା ହେଉ ହେଉ ସେ ଆମ୍ବ ଗଛ ଉପରକୁ ଚଢ଼ିଗଲା। ଆମ୍ବ ଗଛ ଉପରକୁ ଚଢ଼ିଗଲା, ଆଜି ତ ମୁଁ ନିହାତି ଭୂତ ଦେଖିବି। ଆଉ ମୋ ମା ସବୁଦିନ ଭୂତ ଭୂତ କହୁଛି, ଏଇ ଗଛ ଏଇ ରାସ୍ତା ଦେଇକରି ଯାଏ, ଏଇ ଗଛରେ ଥାଏ ବା ଏଇ ରାସ୍ତାରେ ଦେଇକରି ଯାଏ, ତେଣୁ ଆଜି ମୁଁ ନିଶ୍ଚୟ ଭୂତ ଦେଖିବି। ମୁଁ ତ ଭୂତ କେବେ ଦେଖିନାହିଁ, ଏଇଟାରେ ଅଛି ବୋଲିକରି ଯାଏ ବୋଲିକରି ମୋର ମା କହୁଛି। ତେଣୁ ଦିନେ ସେ ସେଇଆ କଲା, ଗଛ ଉପରକୁ ଚଢ଼ିଗଲା। ଯାଇକରି ଗୋଟେ ବଡ଼ ଡାଳରେ ସେ ବସିଲା ଏବଂ ଏମିତି ତାର ଧରିବା ପାଇଁ ଗୋଟେ ଡାଳ ଖୋଜିଲା, ସେଇ ଯୋଉଠି ସୁବିଧା ହେବ। ଗଛ ଡାଳରେ ବସିକରି ଏମିତି ଜାବୁଡ଼ି କରି ଗଛ ବଡ଼ ଡାଳକୁ ଗୋଟେ ଧରିଛି। ସେ ଚଢ଼ି ଯାଇଛି। ସନ୍ଧ୍ୟା 6ଟା 7ଟା ବେଳେ ଚଢ଼ି ଯାଇଛି। 8ଟା 9ଟା ହେଇଗଲା, ସେ ଖାଲି ତଳକୁ ଅନଉଥାଏ, କେତେବେଳେ ଭୂତ ଆସିବ। ସେ ରାସ୍ତାରେ ଯିବ ନା, ଆମ୍ବ ଗଛ ସାମ୍ନା ଦେଇକରି ରାସ୍ତା, ଗାଁ ଦାଣ୍ଡ ମଝି ରାସ୍ତା, ରାସ୍ତାରେ ଭୂତ ଯିବ। ସେ ଖାଲି ଅନଉଛି କେତେବେଳେ ଭୂତ ଆସିବ, କେତେବେଳେ ଭୂତ ଆସିବ, ଦେଖିବ ତାକୁ। 8ଟା 9ଟା ହେଲା, ଭୂତ ଆସିଲେ ନାହିଁ।
10ଟା 11ଟା ହେଲା, କାଇଁ ଏବେ ସୁଦ୍ଧା ବି ଭୂତ ଆସିଲା ନାହିଁ। ଏମିତି ହେଇକିରି 12ଟା 1 ପାଖାପାଖି ହେଇଗଲା, କିନ୍ତୁ ସେଇ ରାସ୍ତାରେ ଭୂତ ଆସିଲା ନାହିଁ। ରାମ ଉପରୁ ଥାଇକରି ଖାଲି ତଳକୁ ଅନେଇକରି ରହିଛି, ଭୂତ କାହିଁ, ଭୂତ କାହିଁ। ରାତି 12ଟା 1 ଯେତେବେଳେ ହେଇଛି, ରାମକୁ ପ୍ରବଳ ଭୋକ ଲାଗିଛି, ପ୍ରବଳ ନିଦ ବି ତାକୁ ଆସିଯାଇଛି। ଛୁଆ ଲୋକ, 12ଟା 1 ହେଇଗଲା ମାନେ ଭୋକ ଲାଗିବା ସ୍ୱାଭାବିକ, ନିଦ ବି ଆସିବା କଥା। କିନ୍ତୁ ତାର ଆଉ ଗୋଟେ ବଡ଼ ଅସୁବିଧା ହେଇଛି, ତାକୁ ଜୋରରେ ପରିସ୍ରା ଲାଗିଛି। ଭୋକ ଶୋଷ ସିନା ସମ୍ଭାଳି ଦବ, ନିଦ ସିନା ସମ୍ଭାଳି ଦବ, କିନ୍ତୁ ସେ ପରିସ୍ରା ତାକୁ ସମ୍ଭାଳି ପାରୁ ନାହିଁ। କିନ୍ତୁ ତା ପାଖରେ କିଛି ଉପାୟ ବି ନାହିଁନି, ସେ ପରିସ୍ରା ବି କରିପାରିବ ନାହିଁ ରାତିରେ। ରାତିରେ ପରିସ୍ରା କଲେ ଶବ୍ଦ ଶୁଣାଯିବ ଏବଂ ଭୂତ ଯଦି ଜାଣିଯିବ ଏଇ ଗଛରେ କିଏ ଗୋଟେ ଅଛି, ତାକୁ ତ ଧରି ନେଇଯିବ, ଖାଇଦେବ। ତେଣୁ ସେ ପରିସ୍ରା ବି କରିପାରୁନାହିଁ। ତେଣୁ ଏମିତି ସେ କଷ୍ଟେ ମଷ୍ଟେ କଣ୍ଟ୍ରୋଲ କରି ରହିଛି। ତାର ରାତି 12ଟା 1 ପରେ 3ଟା 4ଟା ପାଖାପାଖି ହେଇଛି। 3ଟା 4ଟା କୁକୁଡ଼ା ଡାକ ସମୟ ହେଲା। ସେଇ ଗାଁରେ, ସେଇ ଗଛ, ସେଇ ନଳକୂଅ ପାଖାପାଖି ଗୋଟେ ଘରେ କଲେଜ ପଢୁଆ ପିଲାଟିଏ ଥାଏ। ସବୁଦିନ କୁକୁଡ଼ା ଡାକ ସେ କ'ଣ କରେ, କୁକୁଡ଼ା ଡାକିବା ପରେ ସେ କ'ଣ କରେ, ଉଠେ, ସେ ନଳକୂଅରେ ମୁହଁ ହାତ ଧୋଇ ହୁଏ ଏବଂ ପାଠ ପଢ଼େ। ମୁହଁ ହାତ ଧୋଇ ନହେଲେ ନିଦ ପୁଣି ଆସିବ। ତେଣୁ ମୁହଁ ହାତ ଧୋଇ ହେଇକରି ସେ ପାଠ ପଢ଼ିବାକୁ ବସେ। ସେଦିନ ମଧ୍ୟ ସେ ସେମିତି କରିଛି। କୁକୁଡ଼ା ଡାକିଲା ପରେ ସେ ଆସିଛି ନଳକୂଅ ପାଖକୁ, ମୁହଁ ହାତ ଧୋଇ ହେବ। ଏଇ ଯେ ନଳକୂଅ ପାଖକୁ ସେ ପିଲାଟି ଆସିଛି, ଏଇଟା ଦେଖିକରି ରାମର ମନରେ ଟିକେ ସାହସ ବଢ଼ିଯାଇଛି। ଭୂତ ଭୟ ଯୋଉଟା ଥିଲା ସେଟା ଟିକେ ଦୂରେଇ ଯାଇଛି, ତା ମନରେ ଟିକେ ସାହସ ବଢ଼ିଯାଇଛି ଏବଂ ସେ ଭାବିଛି ରାମ, ଏଇଟା ହେଉଛି ମୋ ପାଇଁ ଭଲ ସମୟ। ତାକୁ ଯେ ଏତେ ଜୋରରେ ପରିସ୍ରା ଲାଗିଛି, ସେ କହିଲା ଆଉ ମୁଁ ସମ୍ଭାଳି ପାରିବି ନାହିଁ, ତଳେ ତ ଗୋଟେ ଲୋକ ଅଛି। ତେଣୁ ସେ କ'ଣ କଲା, ସେ ଗଛ ଉପରେ ଥାଇକରି ପରିସ୍ରା କରିଦେଇଛି। ଯେମିତି ସେ ପରିସ୍ରା କରିଦେଇଛି, ଝଙ୍କାଳିଆ ଆମ୍ବ ଗଛଟା ନା, ତାର ପାଣି, ପରିସ୍ରା ପାଣି ଚାରିଆଡ଼େ ପୁରା ଖେଳେଇ ହେଇକରି ବିଛେଇ ହେଇକରି ପଡ଼ିଛି। ସତେ ଯେମିତି ବର୍ଷାର ଶବ୍ଦ ହେଲା, ବର୍ଷା ହେଇଯାଇଛି, ହଠାତ୍ ବର୍ଷା ଆସିଲା। ଏଇ ଶବ୍ଦ ଶୁଣିକରି ସେ ତଳେ ଯେଉଁ ପିଲାଟି କଲେଜ ପଢୁଆ ପିଲା ଥିଲା, ସେ ପୁରା ଡରି ଯାଇଛି, ଭୟଭୀତ ହେଇଯାଇଛି, ପୁରା ଚିତ୍କାର କରି ଦୌଡ଼ି କରି ପଳେଇ ଯାଇଛି ଘରକୁ। ଭୂତ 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 କହି ସେ ଚିତ୍କାର କରି ପକେଇଛି ଏବଂ ଘରକୁ ଦୌଡ଼ି କରି ପଳେଇ ଯାଇଛି। ସେ କଲେଜ ପଢୁଆ ପିଲାଟିର ଚିତ୍କାର ଶୁଣିକରି, ପାଟି ଶୁଣିକରି ଅଳ୍ପ ସମୟ ମଧ୍ୟରେ ସେଇ ସାମ୍ନାରେ ନଳକୂଅ ପାଖାପାଖି ବହୁତ ଲୋକ ଜମା ହେଇଗଲେ। କ'ଣ ହେଲା, କ'ଣ ହେଲା ବୋଲି ସେ ପିଲାକୁ ପଚାରିଲେ ଏବଂ ସେ ପିଲା କହିଲା, ଏମିତି ମୁଁ ମୁହଁ ହାତ ଧୋଇ ହେଉଥିଲି, ହଠାତ୍ ଗଛର କ'ଣ ଗୋଟେ ଶବ୍ଦ ହେଲା ଏବଂ ଏଇ ଗଛରେ ଭୂତ ଅଛି। ଏମିତି ବହୁତ ଲୋକ ଜମା ହେଇଛନ୍ତି। ଏଇ ସମୟରେ ଆସି ପହଞ୍ଚି ଯାଇଛି ରାମର ମା, ବୁଢ଼ୀ ଲୋକଟିଏ। ରାମର ମା ପହଞ୍ଚିଛି ଏବଂ ସେ କହୁଛି, ହେ ମୋର ପୁଅ କାହିଁ ଗଲା? ରାମ, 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 କୁଆଡ଼େ ଗଲୁ ରାମ? ତାର ପୁଅ ରାମ କାଲିରୁ ସେ ଆସିନାହିଁ ଯେ ବୁଢ଼ୀ ଆଜି ଖୋଜୁଛି ହେଲା। କାଲି ସେ ତାକୁ ଖୋଜି ନାହିଁ। ବୁଢ଼ୀ ଲୋକ କୋଉଠି ରସି ହାଣ୍ଡିଆ ପିଇ ଦେଇକରି ଶୋଇ ପଡ଼ିଥିଲା ବୋଧେ, ତାର ପୁଅର ଖବର ନେଇ ନେଇ ଏବେ ଭୂତ ଆସିଲା ବେଳକୁ ସେ ତାର ପୁଅକୁ ଖୋଜୁଛି। ତାର ମାକୁ ଦେଖିକରି ଅନ୍ୟମାନେ ବିରକ୍ତ ଅଛି, ରହନା ତୁ ସିଆଡ଼େ ଥା, ତୋ ପୁଅକୁ କାଲି ନ ଖୋଜି କରି ଆଜି ଖୋଜୁଛି। ଏଇଠି ଲୋକମାନେ ଭୂତ ଦେଖୁଛନ୍ତି ବେଳକୁ, ଭୂତ ଖୋଜୁଛନ୍ତି ବେଳକୁ ସେ ତାର ପୁଅକୁ ଖୋଜୁଛି, ଛାଡ଼ ସିଆଡ଼େ ଟିକେ ଯା। ତେଣୁ ଏମିତି ତାକୁ ବିରକ୍ତ ହଉଥାନ୍ତି ରାମର ମାକୁ। ବହୁତ ଲୋକ ଜମା ହେଇଗଲେ। ସେଇ ଗାଁରେ ଗୋଟେ ରିଟାୟାର୍ଡ ଆର୍ମି ଅଛି, ମାନେ ହଟାକଟା ଲୋକ ଜଣେ ଅଛି, ଏତେ ଲମ୍ବା ଲମ୍ବା ନିଶ ରଖିଛି, ତାର ଗୋଟେ ବନ୍ଧୁକ ଅଛି। ସେ କହିଲା, ଏଇ ଗଛରେ ଭୂତ ଅଛି ନାଇଁ, ଯାଅ ତ ଯିବ, ମୋର ଘରକୁ ଯିବ, ସେ କଣରେ ମୋର ଏ ଯେ ଲମ୍ବା ବନ୍ଧୁକଟା ରଖିଛି, ଯୋଉଟା ମୁଁ ଚାକିରି କଲାବେଳେ ଯୋଉଟା ମୁଁ ପାଇଥିଲି, ସେଇଟା ଆଣିବ, ଦୁଇ ଚାରିଟା ଗୁଳି ମାରିବି, ଯୋଉଠି ଏଇଠି ଯୋଉ ଗଛରେ ଭୂତ ଅଛି ସେ ଏକାଥରେ ଉଡ଼ି କରି ପଳେଇବ। ଆଣିବ ଯାଅ ତ ମୋର ସେ ବନ୍ଧୁକଟା ଆଣିବ। ଉପରେ ଥାଇକରି ସବୁ ଦେଖୁଛି ଶୁଣୁଛି ରାମ, ସେ ପୁରା ଡରି ବି ଯାଉଛି, ଏତେ ଲୋକ ଜମା ହେଇଗଲେ ନା। ସେ ବନ୍ଧୁକ କଥା ଯେତେବେଳେ ଶୁଣି ଦେଇଛି ରାମ, ବନ୍ଧୁକ ମାରିବେ, ବନ୍ଧୁକ ମାରିବେ ଏଇ କଥା ଶୁଣିକରି ରାମ ପୁରା ଡରି ଯାଇଛି ଏବଂ ସେ ଯେ ବସିଛି ଏବଂ ଗୋଟେ ଡାଳଟାକୁ ଏମିତି କୁଣ୍ଢେଇ କରି ଧରିଛି, ଏମିତି ଧରିକରି ସେ ଏକାଥରେ ଅଚେତ ହେଇ ପଡ଼ିଛି, ଜାବୁଡ଼ି ଧରିକରି ଅଚେତ ହେଇ ପଡ଼ିଛି। କିଛି ଲୋକ କହିଲେ, କିଛି ଟୋକା ଲୋକ କହିଲେ, ଯୁବକ ଗୁଡ଼ାକ କହିଲେ, ନା ବନ୍ଧୁକ କାହିଁକି ମାରିବା, ଗଛକୁ ବନ୍ଧୁକ କାହିଁକି ମାରିବା, ଉପରେ କ'ଣ ଥିବ, ପଶୁପକ୍ଷୀ ଥିବ କି ଆଉ କ'ଣ ଥିବ, ବନ୍ଧୁକ ମାରିବା ନାହିଁ, ଆମେ କିଛି ଜଣ ସାହସ କରି ଚଢ଼ିବା ଏବଂ ଯାଇକରି ଦେଖିବା ବାସ୍ତବରେ କ'ଣ ଅଛି। ତେଣୁ ଏମିତି କଥା ହେଇକରି ଡିସାଇଡ୍ ହେଲା ଯେ ନା, କିଛି ଟୋକା ଲୋକ ଟର୍ଚ୍ଚ ଫର୍ଚ ଧରିକରି, ବାଡ଼ି ଠେଙ୍ଗା ଧରିକରି ଧୀରେ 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 ଉପରକୁ ଚଢ଼ିବେ ଏବଂ ଦେଖିବେ ବାସ୍ତବରେ ଉପରେ କ'ଣ ଅଛି, କ'ଣଟା ଏମିତି ଶବ୍ଦ କଲା ଯାହାଫଳରେ କଲେଜ ପଢ଼ୁଆ ପିଲାଟି ଏମିତି ଡରିଗଲା। ତେଣୁ ସେଇଆ ଡିସାଇଡ୍ ହେଲା। କିଛି ଟୋକା ଉପରକୁ ଧୀରେ ଧୀରେ ଚଢ଼ିଲେ। ଚଢ଼ିଲା ପରେ ସେମାନେ ଦେଖିଲେ ଗୋଟେ ଡାଳରେ ବସିଛି ରାମ ଏବଂ ଏମିତି ଜାବୁଡ଼ି କରି ଧରି ଏକାଥରେ ସେ ଅଚେତ ହେଇଯାଇଛି। ଅଚେତ ହେଇଯାଇଛି। ଦେଖିଲେ, ତାକୁ ପାଇଲେ, ତାକୁ ଧୀରେ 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 ତଳକୁ ଓହ୍ଲେଇଲେ। ତଳକୁ ଓହ୍ଲେଇଲେ। ଓହ୍ଲେଇଲା ପରେ ତାର ମୁଣ୍ଡରେ, ମୁହଁ ଗୋଡ଼ାରେ ପାଣି ଫାଣି ଟିକେ ଯେତେବେଳେ ଛାଟିଲେ, କିଛି ସମୟ ପରେ ତାର ଚେତା ଆସିଲା। ଦେଖିଲେ ଯେ ଏଇଟା ତ ରାମ। ସେ ବୁଢ଼ୀ ତାର ପୁଅକୁ ଖୋଜୁଥିଲେ, ଏଇଟା ତ ସେଇଟା ତାର ପୁଅ। ତାର ଚେତା ଆସିଲା ପରେ ତାକୁ ପଚାରିଲେ, କ'ଣ ହେଲା ବାବୁ, କ'ଣ ପାଇଁ ଉପରକୁ ଯାଇଥିଲୁ କି, କ'ଣ ଦରକାର ଥିଲା କି ଉପରକୁ ଯାଇଥିଲ? ତାର ଚେତା ଆସିଲା ପରେ ସେ ଟିକେ ସାଷ୍ଟାଙ୍ଗ ହେଲା ପରେ ସେ ସବୁ କଥା କହିଲା ନା, ମୁଁ ଯେତେବେଳେ ଖେଳା ଖେଳି କରିବାକୁ ଯାଏ, ମୋ ମା ସବୁଦିନ ମୋତେ କହିବ ଏ ଆମ୍ବ ଗଛ ପାଖରେ ବା ଏଇ ଆମ୍ବ ଗଛ ଦେଇକରି ଭୂତ ଯାଏ। ତେଣୁ ଭୂତ ତ ମୁଁ ଆଗରୁ କେବେ ଦେଖି ନାହିଁ। ଭୂତ ଦେଖିବା ପାଇଁ ମୋ ମନରେ ଆଗ୍ରହ ଜାତ ହେଲା। ତେଣୁ ଆଜି ମୁଁ ଭୂତ ଦେଖିବି ବୋଲି ଉପରକୁ ଚଢ଼ିଥିଲି।